Hi friends, welcome to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଈ ଘରୁ ବାହାରିଲୁ, ଯିବୁ ବୋଲଗଡ଼। ଏଇଠି ଆଈ ବର୍ତ୍ତମାନ ଧୁଆ ଧୁଇ କରୁଛି। ହୁଁ, ହଁ। ତ ବାବା ବର୍ତ୍ତମାନ ନନ୍ଦିନୀକି ଜୋତା ପିନ୍ଧଉଛନ୍ତି, ଦେଖନ୍ତୁ। ମା ଏଠି ବସିଛି, ମାମା ଏଇଠି। ତ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯିବୁ, ସେଇଠି ଯିବୁ, ବସ୍ରେ ବସିକି ବୋଲଗଡ଼ ଯିବୁ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟର ଲାଗିଛି, ଦେଖନ୍ତୁ, ବୋଲଗଡ଼ ମହୋତ୍ସବ। ଏବେ ବସ୍ରେ ଓହ୍ଲେଇଲୁ, ସମସ୍ତେ ବସିଛନ୍ତି। ଘର ଏଇଠି ସାମ୍ନାରେ ଅଛି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ତ ବଡ଼ନାନୀ ଏକା ଆସୁଛନ୍ତି ପଛରେ ପଛରେ। ତ ସେମାନେ ଆସିଲେ ତାଙ୍କୁ ନେଇକି ଯିବି ଯାତ୍ରାକୁ ବୁଲିବାକୁ। ଆମେ ସମସ୍ତେ ଯିବୁ, ମାମା ଯିବ, ମା ଯିବ, ନନ୍ଦିନୀ ଯିବ, ବାବା ବି ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମହୋତ୍ସବକୁ ଆସି ଯାତ୍ରାକୁ ଆସିଲୁଣି। ଆମ ନନ୍ଦିନୀ ଆଉ ମୋ ନାନୀର ବଡ଼ ଝିଅର ଝିଅ ଦେଖନ୍ତୁ ଏଇଠି ଖେଳୁଛନ୍ତି। ତ ଦେଖନ୍ତୁ ଯାତ୍ରା ଚାରିଆଡ଼େ ସବୁ। ତ ଏଇଠି ଭାଇ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଭାଣିଜୀ ବର୍ତ୍ତମାନ ଯାଇଛି ଖେଳିବାକୁ। ଦେଖନ୍ତୁ, ଏପଟେ ଅଛି ରାମଦୋଳି। କେତେ ଲୋକ ଲାଇନ୍ ହେଇକି ଅଛନ୍ତି ବସିବେ ବୋଲି। ସାଙ୍ଗମାନେ, ମୁଁ ବର୍ତ୍ତମାନ ରାମଦୋଳିରେ ବସିବି। ଦେଖନ୍ତୁ, ଏଇଟା ରାମଦୋଳି, ଲମ୍ବା ଲାଇନ୍ ଲାଗିଛି। ତ ସାଙ୍ଗମାନେ, ରାମଦୋଳିରେ ବସିକି ଆସିଲି, ଆଇସ୍କ୍ରିମ୍ ସମସ୍ତେ ଖାଇକି ବର୍ତ୍ତମାନ ଆସିଛୁ ଷ୍ଟେସନାରୀ ଦୋକାନକୁ। ଦିଦି ଏଇଠି ଅଛି। ତ ଦେଖନ୍ତୁ, ସମସ୍ତେ ଷ୍ଟେସନାରୀ ଜିନିଷ ସବୁ କିଣୁଛନ୍ତି। ଚେନ୍ ଅଛି, ମୁଦି ଅଛି, ଦେଖନ୍ତୁ ଏଇଠି ସବୁ।
70 ଟଙ୍କା ନିଅ, ଚରିରେ ଦିଅ।
ବୋଲଗଡ଼ରେ ସବୁଠାରୁ ବଡ଼ କଥା ହେଉଛି ମାଇକ୍ କଲାକରି ପ୍ରବଳ ଅଛି। ଭାରି ଉତ୍ସାହିତ ସରକାର ଆସିଛନ୍ତି ରାଣୀପଣ୍ଡାକୁ ଦେଖିବା ପାଇଁ। ଯାହା ହଉ, ଭଦ୍ରକ ସମାଜରେ ମୋ ଭଳି ଗୋଟେ ବିବାଦୀୟ ଅଭିନେତ୍ରୀ ପାଇଁ ମା ଭଉଣୀମାନଙ୍କର ଭଲ ପାଇବା ଦେଖି ଛାତି ଯେତିକି ଅଛି ତାଠୁ ଅଧିକ ବଢିଯାଉଛି। ଏଇ ଭଲ ପାଇବାଟା ରହିଥାଉ, ଭାରି ଖୁସି।
ଆରେ, ଆକୁ ଟିକେ ଆଡ଼େଇଲ ନନ୍ଦିନୀକୁ, ନନ୍ଦିନୀ ଟିକେ ଆଡ଼ା।
ବୋଧେ ପ୍ରଥମ ଥର ଆସିଛି ଏଇ ମଞ୍ଚକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଗରେ ରାନୀ ପଣ୍ଡା ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପଟାଟୋ ଚିପ୍ସ। ତ ବର୍ତ୍ତମାନ ଆମ ଦିଦି ଖାଇବ।
ମଞ୍ଚକୁ ଆସିଥିବାରୁ ସବୁ
ଦେଖନ୍ତୁ ସାଙ୍ଗମାନେ। ନେ, ଏଇ ତଳୁ ଧ, ତଳୁ ଧ, ତଳୁ ଧ। ଆଉ ଗୋଟେ ଦିଅ। ଖାଉନୁ।
ପାଇଁ ଆଜି ଆପଣମାନେ ମୋତେ ଦେଖିବାର ସୁଯୋଗ ପାଉଛନ୍ତି। ପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମରେ
ଭଲ ଲାଗୁଛି ଟି?
ଭାଇଙ୍କୁ ଡାକିବି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତେ ତାଙ୍କ ପରିଚୟ ଜାଣନ୍ତୁ। ଖାଇବା ପାଇଁ ଜୋତା କରିଦେବେ, ବହୁତ କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଲା। ତ ପଛପଟେ ରାନୀ ପଣ୍ଡା ଡାଇଲଗ କହୁଛନ୍ତି।
ଘୋଡ଼ା ହାତୀ ଗଣ୍ଡାକୁ ଗୋଟାଏ ଲଢ଼ିବ ରାଣୀ ପଣ୍ଡା ନାଟକର ରିଅଲ ଲାଇଫର ରିଅଲ କାହାଣୀ ରଖିଛି।
ଦେଖନ୍ତୁ। ଆମେ ସମସ୍ତେ ଏଇଠି ଅଛୁ।
ଏଇ ଡାଇଲଗ ପ୍ରତି ମନ ଧ୍ୟାନ ଦେଇ ମା ଭଉଣୀମାନେ।
ବାବା, ମାମା, ମା ଆଉ କିଏ ଆସିଲେନି, କହିଲେ ଆମେ ଯାଇପାରିବୁନି ଗହଳିରେ। ତ ଆମେ ନାନୀ, ମୋ ଭଉଣୀ ଆଉ ଭାଇ।
ଖାଲି ସାଇଲେଣ୍ଟ। ମୁଁ ଜାଣିଛି ଆପଣଙ୍କୁ ଟାଙ୍ଗିଲା।
ତ ସେମାନେ ଯାତ୍ରା ବୁଲାବୁଲି ଆମର ସରିଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଲା କେତେଟା? 11:52 ହେଲା ସାଙ୍ଗମାନେ। ଦେଖନ୍ତୁ, ଏଠି ଦେଖନ୍ତୁ, 11:52 ହେଲା। ତ ଏବେ ଆମେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ଏଥର ବି ବହୁତ ଦୋକାନ ପଡ଼ିଛି। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ। ତ ରହୁଛି, ବାଏ।